ପିଏମ୍ କିଷାନ ଯୋଜନାର 14ତମ କିସ୍ତି ବହୁତ ଶୀଘ୍ର ଆସିବାକୁ ଯାଉଛି। ଏ ନେଇ ଜାରି ହେଲା ସରକାରଙ୍କ ଦ୍ୱାରା ତାରିଖ। କେଉଁ ତାରିଖରେ ଆପଣ ଖାତାରେ ଜମା ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏସବୁ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଶରେ ପ୍ରାୟ 12 କୋଟିରୁ ଅଧିକ ଚାଷୀ ପିଏମ୍ କିଷାନ ଯୋଜନାର ହିତାଧିକାରୀ 14ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଏପ୍ରିଲ 27 ତାରିଖରେ 8.42 କୋଟି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 13ତମ କିସ୍ତି ଦେବାର 2 ମାସ ପରେ ଆସିଲା 14ତମ କିସ୍ତିର ଅପଡ଼େଟ୍, ଯାହାକି ଯେଉଁ ଚାଷୀ ଭାଇମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ 13ତମ କିସ୍ତିର ଟଙ୍କା ମିଳିନଥିଲା। ସେମାନେ 14ତମ କିସ୍ତି ଦେବା ପୂର୍ବରୁ ପିଏମ୍ କିଷାନ ପୋର୍ଟାଲକୁ ଯାଇ ସେମାନେ ଇ କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ବର୍ଷକୁ 2-2 ହଜାର କରି ତିନୋଟି କିସ୍ତିରେ 6000 ଟଙ୍କା ଚାଷୀ ଖାତାରେ ମିଳିଥାଏ। ଇ କେୱାଇସି କରିବା ପାଇଁ ଆପଣ ଆଧାର ଓଟିପି ଦ୍ୱାରା ମଧ୍ୟ କରିପାରିବେ, ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦ୍ୱାରା ମଧ୍ୟ ଇ କେୱାଇସି ଅପଡ଼େଟ୍ କରିପାରିବେ। ଯାହାକି 2022ରେ ମେ ମାସ 30 ତାରିଖ ଦିନ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ଆଶା କରାଯାଉଛି 14ତମ କିସ୍ତି ଟଙ୍କା ଏହି ମେ ମାସ 30 ତାରିଖ ପୂର୍ବରୁ ମିଳିଯିବ, ଯାହାକି 15 ତାରିଖ ଭିତରେ ଆପଣଙ୍କ ଖାତାରେ 14ତମ କିସ୍ତିର ଟଙ୍କା ସହିତ 13ତମ କିସ୍ତିର ଟଙ୍କା ମିଶି 4000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।